ଅଥ କାର୍ତ୍ତିକ ମାହାତ୍ମ୍ୟ ଦ୍ୱାତ୍ରିଂଶାଧ୍ୟାୟ। ପୃଥୁବାଚ। ହେ ମୁନିଜନ, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ, ନିଶ୍ଚୟ ଆସିବ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତେ ଦେଇ ଦୃଷ୍ଟି, ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି, ନିରାଶେ କରଇ ରୋଦନ, ଉଲ୍ଲୁକ ପ୍ରାୟ ଘୋର ସ୍ୱନ। ରୋଦନ କରି ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗପୁରେ, ତରସ୍ତ ସର୍ବଲୋକେ ଶୁଣି ବୈକୁଣ୍ଠପୁରେ କମଳିନୀ। ସାବତ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ, ନିରକ୍ଷ ହୋଇ କାନ୍ଦୁଅଛି, ଗୃହସ୍ଥ ଗଲା ତାକୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଭୋନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠ ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ, ଅନାଥ ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ, ଯେମନ୍ତେ ନ ପାଏ କଷଣ, ନୋହିଲେ ମୋର ପୁରେ ଆଣ। ଏମନ୍ତେ କମଳା ବଚନେ ଜଗତପତି ତୋଷ ମନେ। ତକ୍ଷଣେ ଗରୁଡ଼ ଆରୋହି ଅଲକ୍ଷ୍ମୀ କନ୍ୟା ଅଛି ଯହିଁ। ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ।
ଭଗ୍ନୀ ରମା, ମୋତେ ପେଶିଲେ ତୁମ୍ଭ ପାଶ, ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠ ସମ, ସର୍ବ ସମ୍ପଦ ସୁଖ ଧାମ। ଅନେକ ତପ କରି ତପି, ନିଷ୍କାମେ ମୋର ନାମ ଜପି, ସାତ୍ୱିକ ଭାବ ଘେନି ଚିତ୍ତେ, ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀ ଠାରେ ବସନ୍ତି ଯାଇ ଯେଉଁ ପୁରେ। ସେ ପୁରେ ମୋତେ ଦେଖି ତୋଷ, ଖଣ୍ଡନ୍ତେ ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ, ସୁକୃତି ଜନଙ୍କୁ ସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ, ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠା କମଳିନୀ, ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ, ଜଣେ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି, ବର୍ଣ୍ଣିହି ନ ପାରିବ କହି। ଏମନ୍ତ ମହିମା ସେ ପୁର, ସୁର ମୁନିଙ୍କି ଅଗୋଚର। ତହିଁକି ଯିବା ଚାଲ ବେଗେ, କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ଯେ ଅଲକ୍ଷ୍ମୀ ବୋଲଇ ଶୁଣ ଦେବ ସ୍ୱାମୀ। ପୂର୍ବେ ଯେ ସୃଷ୍ଟି ଅନ୍ତକାଳେ, ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ତାଙ୍କ ସଙ୍ଗେ ଗଲା, କଳୁଷ ଭାଗ ଯେତେ ଥିଲା। ସେ ସର୍ବ ପଙ୍କ ରୂପେ ପଡ଼ି, ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋର ଜଗୁଣେ ବ୍ରହ୍ମଜାତ, ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ, ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦୟ କଲା, ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି, ଲଜାରେ କନ୍ୟା ରୂପ ଧରି। ଜଳରାଜନପୁରେ ଜନ୍ମି, ତେଣୁ ମୋ ନାମ ଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପାରଇ ରହି, କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର, ସେ ମୋ କନିଷ୍ଠ ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ, ତା ଶିରୀ ନ ଯୋଗାଇ ମୋତେ। ତାର ସୁନ୍ଦର ରୂପ ଚାହିଁ, ମୋ ମନ ହେଉଥାଇ ଦହି। କେମନ୍ତେ ଥିବି ତାର ପାଶ, ଆବର ମୋର କର୍ମ ଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବ ସ୍ୱାମୀ, ତୁମ୍ଭେ ଯେ ସର୍ବ ଅନ୍ତର୍ଯ୍ୟାମୀ। ସକଳ ଜନ ମନ ଜାଣ, ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସାରେ, ସ୍ଥାନ ବିହିବ ନରହରି। ମୋ ଭାବେ କରିବି ମୋ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ।
କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳି, ଯେ ବଣ ଘରେ ନିତ୍ୟ କଳି, ଯହିଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀକୁ ପୁରୁଷ, ତାର କନ୍ଧରେ ଥିବୁ ବସି। ଯେ ପରଦାର ଅର୍ଥେ ଆସି ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ, ଅଙ୍ଗ ଅଶୁଚି ହୋଇଥାଇ ଯେ ଦେବ ଦର୍ଶନେ ଯାଇ। ସ୍ନାନ ବଚନେ ମୋ ଭଜନେ, ଯେ ଭାସେ ରସେ କୁବଚନେ, ଚାଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ, ଜୋତା ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ, ଜାଲ ଜନ୍ତାଳ ବନ ଜୋଇ, ଜନ୍ତୁ ବିନାଶ ଯେତେ ଠାଇଁ, ଯାହା ଯେ ଦେଖୁଥିବ ତୁ ସେ, ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ଲିମ୍ବ, ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ, ଏ ଆଦି ଦେବ ତରୁମାନ, ଯେ ଜନ କରିବ ଛେଦନ, ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନ ନ ବନ୍ଦି, ତାତ ଜନନୀ ଗୁରୁପାଦେ, କପଟ ସ୍ନେହ ନାଇଁ ହୃଦେ, ଏମନ୍ତ ଜନ କନ୍ଧେ ବସ, ତାର ସୁକୃତ ଶିରି ଧ୍ୱଂସ। ଆବର ଶୁଣ ଲକ୍ଷ୍ମୀ, ଯେ ନାରୀ ବିନା କାମେ ଭ୍ରମି, ପରେ କହଇ ପର କଥା, ସ୍ୱାମୀ ସେନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁ ଜନେ, କଳି ଭିଆନ୍ତି ଅନୁକ୍ଷଣେ, ଗୁରୁଜନଙ୍କୁ ଯେହୁ ନିନ୍ଦି, ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁରମ ଅନୁରାଗ ଚିତ୍ତେ, ରାତ୍ରେ ଅଶ୍ୱତ୍ଥ ବୃକ୍ଷ ତଳେ ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ, ଯେ ବଣ ଦିନ ତୋତେ ମୁନି ଆଣି ଛାଡ଼ିଲା ବନ ଘୋରେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କେ ଦୁଃଖ ଥିବ ତେବେ। ଆଜ ହୁଁ ଶନିବାର ଦିନ ପୂଜା କରିବେ ମୋତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପେ, ଦର୍ଶନେ ହୋଇବ ନିଷ୍ପାପେ। ଦର୍ଶନେ ବିଘ୍ନ ଜୀବନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି, ଯେ ଶନିବାରେ ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାଏ, ପୁଣି ଶପଥ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ, ତାହାଙ୍କ ଗତି ଆଚରିବୁ। ଯେ ଜନ ବୃକ୍ଷରାଜ ମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି ଖଗରାଜନେ ଯାଇ ବସି, ନିଜ ଗୃହକୁ କଲେ ବିଜେ, ଦିନ ବାନ୍ଧବେ ଦେବରାଜେ। କହନ୍ତି ସୁତ ମୁନିବର, ଏ ଜ୍ଞାନେ, ପବିତ୍ର ହେବ ହୋମ ଦାନେ। ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳଣି, ଭବ ଭବାନୀ ବିଷ୍ଣୁ ବିଧି ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟ ଗୁଣଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟः।